Hello friends, good morning. ଆଜି ଆମେ G7 summit ଉପରେ କଥା ହେବା। G7 summit କ'ଣ, ଏହି ସମିଟ୍ର ୱାର୍ଲଡ ପ୍ରତି କ'ଣ ଅବଦାନ ରହିଛି, କାହିଁକି ଏତେ ଏତେ ବଡ଼ ବଡ଼ କଣ୍ଟ୍ରି ଏହି ସମିଟ୍ରେ ଭାଗ ନେଉଛନ୍ତି, ଆଉ ଏଥିରେ ଓନ୍ଲି 7ଟି କଣ୍ଟ୍ରି ଅଛନ୍ତି, ଇଣ୍ଡିଆ ଏହାର ମେମ୍ବର ଅଛି ନା ନାହିଁ, ଏହିସବୁ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ କଥା ହେବା। ଚାଲନ୍ତୁ ଦେଖିବା। କେତେଟା କୋଶ୍ଚିନ୍ ଅଛି ଏଇ ଭିଡ଼ିଓରେ, ଆମେ ତା'ର ଆନ୍ସର୍ ଜାଣିବା। ଯେମିତିକି what is G7, when it is formed, ଏଇ G7ରେ କେତେ ଜଣ ମେମ୍ବର କଣ୍ଟ୍ରି ଅଛନ୍ତି, ଏଇ ଯେଉଁ 2021ରେ ଯେଉଁ ସମିଟ୍ ହେଇଛି ସେଥିରେ କେତେ ଜଣଙ୍କୁ ଇନଭାଇଟ୍ କରାହେଇଛି, କେଉଁ କେଉଁ କଣ୍ଟ୍ରି ଇନଭାଇଟେଡ଼ ଅଛନ୍ତି, ଇଣ୍ଡିଆର ଷ୍ଟାଣ୍ଡ କ'ଣ ଅଛି ଏଇ ସମିଟ୍ରେ, ଆଉ ଚାଇନା କାହିଁକି ବହୁତ ଆଙ୍ଗ୍ରି ଅଛି ଏଇ G7 summit ଉପରେ। ଯଦି ଆପଣ ଏଇସବୁ କୋଶ୍ଚିନ୍ର ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣମାନେ ଆମର ଏଇ ଓଡ଼ିଆ IQ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣମାନେ ଆମ ଚ୍ୟାନେଲରେ ଯେବେ ବି ଏହି କରେଣ୍ଟ ଆଫେୟାର୍ସ ରିଲେଟେଡ଼୍ ଟପିକ୍ର କିଛି ଭିଡ଼ିଓ ଆସିଲା, ତ ଆପଣମାନେ ଜାଣିପାରିବେ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଆପଣଙ୍କୁ ନୋଟିଫିକେସନ୍ ବି ଆସିଯିବ। ଏବେ ଚାଲନ୍ତୁ ଦେଖିବା what is G7। ଦେଖନ୍ତୁ, G7, G7 ମାନେ ଏଥିରେ 7ଟି କଣ୍ଟ୍ରି ଅଛନ୍ତି। 7ଟି କଣ୍ଟ୍ରି କିଏ କିଏ ଆସୁଛନ୍ତି? Canada, France, Germany, Italy, Japan, UK and US। ଏଇ 7ଟି କଣ୍ଟ୍ରି G7ରେ ମେମ୍ବର ଅଛନ୍ତି। ଏହା ସହିତ ଏଥିରେ ୟୁରୋପିଆନ୍ ୟୁନିୟନ୍ ବି ଅଛି, ଯାହାକୁ ଆମେ EU କହିଥାଉ, ୟୁରୋପିଆନ୍ ୟୁନିୟନ୍। ଓକେ, ଏଇ 7ଟି କଣ୍ଟ୍ରିକୁ ନେଇକି ଆଣ୍ଡ ୟୁରୋପିଆନ୍ ୟୁନିୟନ୍କୁ ନେଇକି G7 group ଗଠିତ ହୋଇଛି। ଏଇ ଯେଉଁ G7 country ରହିଲେ, ଏମାନେ କେବେ ଫର୍ମ ହେଇଥିଲା ସେଇଟା ଜାଣିବା ଦରକାର। G7 group ବି G7 summit ଏଇଟା 1973ରେ ଫର୍ମ ହେଇଥିଲା, 1973ରେ ଫର୍ମ ହେଇଥିଲା। କିନ୍ତୁ ଏହା କାମ କରିବା ଷ୍ଟାର୍ଟ କଲା 1975ରେ। 1975ରେ ଏଇ G7 summit ଆକ୍ଚୁଆଲିରେ କାମ କରିବା ଷ୍ଟାର୍ଟ ହେଲା। ଆପଣମାନେ ଜାଣିଦେଲେ ଏଥିରେ କେଉଁ କେଉଁ କଣ୍ଟ୍ରି ଅଛନ୍ତି, କେବେ ଫର୍ମ ହେଇଥିଲା, କେବେ କାମ କରିବା ଷ୍ଟାର୍ଟ ହେଲା। ଏବେ ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ ଯିବା। ଏବେ ଏଇ ଯେଉଁ G7 summit ହେଇଛି, ଏଇଟା କେବେରୁ କେବେ ହେଇଛି? ଏଇ 11 ତାରିଖରୁ ନେଇକି 13 ତାରିଖ ଭିତରେ ଏଇ G7 summit ହୋଇଛି। ଏଇଟା 2021ର G7 summit. 2021 G7 summit ଏଇଟା କେତେତମ summit? That is 47th G7 summit, 47th G7 summit ଏଇଟା। ଏଇ ଯେଉଁ 47th G7 summit ହେଇଛି, ଏଇଟା କେଉଁଠି ହେଇଛି? ଏଇଟା ହେଇଛି ଫାଷ୍ଟ ଆମେ ଯେଉଁ ସ୍ଲାଇଡ୍ ଦେଖିଥିଲେ ସେଇ ସ୍ଲାଇଡ଼୍ରେ ଅଛି ହେଇଛି। ଏଇଟା ହେଉଛି କର୍ଣ୍ଣୱାଲରେ ହେଇଛି। ଏଇ ଜାଗା କେଉଁଠି ଅଛି ନା, ଏଇଟା ୟୁକେରେ ଅଛି। ୟୁକେର କର୍ଣ୍ଣୱାଲରେ G7 summit ଆୟୋଜିତ ହୋଇଛି। ଏଇଟା 47 G7 summit ଅଛି। କେବେରୁ କେବେ ହେଇଥିଲା ନା, 11ରୁ 13 ତାରିଖ ଭିତରେ, ଏଇ ମାସ 11ରୁ 13 ତାରିଖ ଭିତରେ G7 summit ଆୟୋଜିତ ହୋଇଥିଲା। 47 G7 summit ଥିଲା। ଏଇଟା ୟୁକେର କର୍ଣ୍ଣୱାଲରେ ହେଇଛି। ଆଉ ଏଇଟା ଯଦି ପଚାରିଥିବ, ଏଇଠି ଦେଖନ୍ତୁ, ୟୁକେର କର୍ଣ୍ଣୱାଲରେ G7 summit ଆୟୋଜିତ ହେଇଛି। ଏଇ ପଛପଟେ ଆପଣ ଏଇ ଯେଉଁ ଭ୍ୟୁ ଦେଖିପାରୁଥିବେ, ଗୋଟେ ସି ଅଛି, ମାଉଣ୍ଟେନ୍ ଅଛି। ଏଇଟା କ୍ୟାବିସ୍ ବେ, କାର୍ବିସ୍ ବେ ହୋଟେଲର ଭ୍ୟୁ ଏଇଟା। କାର୍ବିସ୍ ବେ, କାର୍ବିସ୍ ବେ ହୋଟେଲରେ ଏଇ G7 ସମିଟ୍ଟି ଆୟୋଜିତ ହେଉଛି। ଏଥିରେ ଦେଖନ୍ତୁ ୱାର୍ଲଡ ଲିଡର ସବୁ ଠିଆ ହେଇଛନ୍ତି। ଇଏ ଆମର କିଏ? କାନାଡ଼ାର ପ୍ରେସିଡେଣ୍ଟ ଜଷ୍ଟିନ୍ ଟ୍ରୁଡୋ। ଇଏ ହେଉଛନ୍ତି ୟୁଏସ୍ର ଜୋ ବିଡେନ୍। ଇଏ ହେଉଛନ୍ତି ବ୍ରିଟେନର ବୋରିସ୍ ଜନସନ୍। ଇଏ ହେଉଛନ୍ତି ଆମର ଫ୍ରାନ୍ସର ଇମାନୁଏଲ ମ୍ୟାକ୍ରନ୍। ଇଏ ହେଲେ ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କେଲ। ଆମର ତାପରେ ଅଛନ୍ତି ଇଏ କିଏ? ଇଟାଲୀର PM। Italy PM କିଏ? ମ୍ୟାରିଓ ଡାର୍ଗି। ଇଏ ହେଉଛନ୍ତି ମ୍ୟାରିଓ ଡାର୍ଗି। ଆଉ ଇଏ ହେଲେ ଜାପାନର PM, ତାଙ୍କ ନାଁ କ'ଣ? ୟୋଶିହିଦେ ସୁଗା। ଏମାନେ ହେଲେ 7 ଜଣ, 1, 2, 3, 4, 5, 6, 7। ଆଉ ଏଠି ଯେଉଁ ଏଇ ଯେଉଁ ଲୋକ ଜଣକ ଠିଆ ହେଇଛନ୍ତି ଆଣ୍ଡ ଏପଟେ ଯେଉଁ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଏ ଦୁଇ ଜଣ ହେଲେ ୟୁରୋପିଆନ୍ ୟୁନିୟନର ରିପ୍ରେଜେଣ୍ଟେଟିଭ୍। ୟୁରୋପିଆନ୍ ୟୁନିୟନକୁ ଏଇ ଦୁଇ ଜଣ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି। ତ ଏମାନେ ବି ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆସନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ଏଥିରେ ଇନଭାଇଟେଡ୍ କଣ୍ଟ୍ରି 4 ଜଣ ଥିଲେ, ସେଥିରୁ ଇଣ୍ଡିଆ ବି ଏକ ପାର୍ଟ ଥିଲା ଏଇ ଇନଭାଇଟେଡ୍ ମେମ୍ବର୍ସ ଭିତରେ। ଇଏ ହେଉଛନ୍ତି ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ ସିରାଇଲ୍ ରାମାପୋସା। ଆଉ ଇଏ ବୋରିସ୍ ଜନସନ୍ ଏଇ ମିଟିଂକୁ ହୋଷ୍ଟ କରୁଥିଲେ। କାହିଁକି ଏଇଟା ୟୁକେରେ ହେଉଥିଲା, ଆଉ ୟୁକେର ପିଏମ୍ କିଏ? ବୋରିସ୍ ଜନସନ୍। ତେଣୁ ବୋରିସ୍ ଜନସନ୍ ଏଇ ମିଟିଂକୁ ହୋଷ୍ଟ କରୁଥିଲେ। ତ ସେଥିପାଇଁ ବୋରିସ୍ ଜନସନଙ୍କ ସହିତ ସମସ୍ତଙ୍କର ଫଟୋ ଏଥିରେ ଅଛି। ଇଏ ହେଲେ ସିରିଲ ରାମାଫୋସା, ସାଉଥ ଆଫ୍ରିକା ଇନଭାଇଟେଡ୍ ହେଇଥିଲା, ତ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ। ଇଏ ହେଲା ଆମର ଅଷ୍ଟ୍ରେଲିଆର ପ୍ରେସିଡେଣ୍ଟ ସ୍କଟ୍ ମରିସନ୍। ଆଉ ଇଏ ହେଲେ ଆମର ସାଉଥ କୋରିଆର ପ୍ରେସିଡେଣ୍ଟ। ଆଉ ଇଏ ହେଲେ ଇଣ୍ଡିଆ। ଇଣ୍ଡିଆ ଏହି G7 ସମିଟ୍ରେ ଫିଜିକାଲି ପାର୍ଟିସିପେଟ୍ କରିନି, ଏଥିରେ ସେ ଭର୍ଚୁଆଲି ପାର୍ଟିସିପେଟ୍ କରିଛି। କାହିଁକିନା ଆପଣମାନେ ଜାଣିଥିବେ, ଇଣ୍ଡିଆରେ ଏବେ କୋଭିଡ଼-19ର କେସ୍ ବହୁତ ଅଧିକରେ ଅଛି। ତ ସେଥିପାଇଁ ନରେନ୍ଦ୍ର ମୋଦି ଏଠିକି ଭର୍ଚୁଆଲି ପ୍ରେଜେଣ୍ଟ କରିଛନ୍ତି। ଚାଲନ୍ତୁ ଦେଖିବା G7 ସମିଟ୍ରେ ଇଣ୍ଡିଆର ଷ୍ଟାଣ୍ଡ କ'ଣ ରହିଲା। ମୋଦିଜୀ G7 ସମିଟ୍ରେ, ଇଣ୍ଡିଆ ଯେହେତୁ ଏହାର ମେମ୍ବର ନାହିଁ, କିନ୍ତୁ ଇଣ୍ଡିଆକୁ ଏଥିରେ ଇନଭାଇଟ୍ କରାଯାଇଥିଲା। ତେଣୁ ଇଣ୍ଡିଆ ଗୋଟେ ବହୁତ ଲାର୍ଜ ଇକୋନୋମି। ଏଥିରେ ଯେଉଁ ଯେଉଁ କଣ୍ଟ୍ରି ଆସୁଛନ୍ତି, ସେମାନଙ୍କଠୁ ତ ଇଣ୍ଡିଆ କମ୍ରେ ଅଛି, ବଟ୍ ଇଣ୍ଡିଆର ଇମ୍ପାକ୍ଟ ଅଧିକ ଅଛି। ଏଥିରେ ଇଣ୍ଡିଆ କ'ଣ କହିଛି ନା ୱାନ୍ ଆର୍ଥ ୱାନ୍ ହେଲ୍ଥ ଉପରେ ଫୋକସ୍ କରିବା ପାଇଁ କୁହାଯାଇଛି। କରୋନା ଭାଇରସକୁ ଡିଲ୍ କରିବା ପାଇଁ ୱାନ୍ ଆର୍ଥ ୱାନ୍ ହେଲ୍ଥ ଉପରେ ଫୋକସ୍ କରିବା ପାଇଁ ଇଣ୍ଡିଆ ଏଥିରେ ଜୋର ଦେଇଛି। One earth one health means କ'ଣ? ଏଥିରେ ଯେଉଁ ମୋଦିଜୀ ପର୍ଟିକୁଲାରଲି ଏଇ କଥା କହିଛନ୍ତି ଯେ ଏବେ ଯେଉଁ ଭ୍ୟାକ୍ସିନ୍ ଡିପ୍ଲୋମେସି ଚାଲିଛି, ସେଇଟାକୁ ବହୁତ କିଛି ଦେଶ ସେମାନେ କ'ଣ କରୁଛନ୍ତି ନା ପେଟେଣ୍ଟ ରଖିଦେଉଛନ୍ତି। ତ ଯାହାଫଳରେ କି ଆଫ୍ରିକାର ଯେଉଁ ଯେଉଁ କଣ୍ଟ୍ରି ହେଇଗଲା, ଯେଉଁ ଅନୁନ୍ନତ କଣ୍ଟ୍ରି ଯେଉଁମାନେ, ସେମାନେ ଭ୍ୟାକ୍ସିନ୍ ପାଇପାରୁନାହାନ୍ତି। ସେଇ ଭ୍ୟାକ୍ସିନ୍ଟିକୁ ସମସ୍ତଙ୍କ ପାଇଁ ଆଭେଲେବୁଲ୍ କରିବା ପାଇଁ ମୋଦିଜୀ ଏଇ ଷ୍ଟେପ୍ ନେଇଛନ୍ତି, one earth one health approach। ଆଉ ଏହାକୁ ମଧ୍ୟ ସବୁ G7ର ଯେତେକ କଣ୍ଟ୍ରି ଅଛନ୍ତି, ସେମାନେ ସବୁ ଏହାକୁ ସପୋର୍ଟ କରିଛନ୍ତି। ତ ଇଣ୍ଡିଆର ଷ୍ଟାଣ୍ଡ ଏଇଟା। ଆପଣମାନଙ୍କୁ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି ଯେ ଏଇ ଯେଉଁ G7 ସମିଟ୍ରେ ଯେତେ ଜଣ ମେମ୍ବର ଆସୁଛନ୍ତି, ଏମାନେ ହେଉଛନ୍ତି ୱାର୍ଲଡର ସବୁଠୁ 60% ୱାର୍ଲଡର GDP ଏମାନଙ୍କ ପାଖରେ, ଅଲମୋଷ୍ଟ 60%, ବୁଝିପାରୁଛନ୍ତି? ଅଲମୋଷ୍ଟ 10% ପପୁଲେସନ୍ ଏଇ ସାତଟି କଣ୍ଟ୍ରି ପାଖରେ ରହୁଛି। ଏମାନଙ୍କ ପାଖରେ 300+ ଟ୍ରିଲିୟନର GDP ରହୁଛି। ତ ଆପଣମାନେ ଏଇଥିରୁ ଅନୁମାନ ଲଗେଇ ପାରୁଥିବେ ଯେ ଏମାନେ କେତେ ରିଚ୍ କଣ୍ଟ୍ରି ଆଉ ଏମାନଙ୍କର ଯେଉଁ ସମିଟ୍ ହେଉଛି, ସେଇଟା ୱାର୍ଲଡ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଏଇ ସମିଟ୍ରେ ଯେଉଁ ଯେଉଁ ପଏଣ୍ଟ ଡିସ୍କସନ୍ ହେଉଛି, ଯାହା ବି ଡିସ୍କସନ୍ ହେଉଛି, ସେଇଟା ୱାର୍ଲଡ ପ୍ରତି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଏବେ ଆମେ ଜାଣିଲେ ଇଣ୍ଡିଆର ଷ୍ଟାଣ୍ଡ କ'ଣ ରହିଲା। ଏବେ ଆମେ ଆସନ୍ତୁ ଦେଖିବା ଯେ ଆଗକୁ କ'ଣ କ'ଣ ଅଛି ଏଇ ସମିଟ୍ରେ। ଏଥିରେ କ'ଣ କରାହେଇଛି ନା ପ୍ରେସିଡେଣ୍ଟ, ୟୁଏସ୍ର ପ୍ରେସିଡେଣ୍ଟ, ୟୁଏସ୍ ପ୍ରେସିଡେଣ୍ଟ କିଏ? ଜୋ ବିଡେନ୍, ଯିଏକି 47th ୟୁଏସ୍ର ପ୍ରେସିଡେଣ୍ଟ, ଡେମୋକ୍ରେଟିକ୍ ପାର୍ଟିରୁ ୟୁଏସ୍କୁ ରିପ୍ରେଜେଣ୍ଟ କରୁଛନ୍ତି। ତ ଏଥିରେ ସିଏ ଗୋଟେ ଚାଇନାର, ଆପଣ ଜାଣିଥିବେ ଚାଇନାର ଗୋଟେ ପଲିସି ଅଛି BRI, Belt and Road Initiative। ଏଇ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭକୁ କାଉଣ୍ଟର କରିବା ପାଇଁ President Joe Biden Build Back Better World, Build Back Better World ଆଉ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରୁଛନ୍ତି ଚାଇନାକୁ କାଉଣ୍ଟର କରିବା ପାଇଁ। ଏଇଥିରେ ସିଏ ମାନେ ଫ୍ରଣ୍ଟ ସିଟ୍ରେ ଅଛନ୍ତି ଜୋ ବିଡେନ୍। ସିଏ ଏଥିରେ ବହୁତ ଆଗ୍ରେସିଭ୍ ଅଛନ୍ତି। ତ ଏହାକୁ ଅନ୍ୟ G7ର ସଦସ୍ୟମାନେ ସେମାନେ ଫୁଲ୍ ସପୋର୍ଟ ଦେଇଛନ୍ତି, ବଟ୍ ଇଣ୍ଡିଆ ଏହାକୁ ଫୁଲ୍ ସପୋର୍ଟ ଦେଇନି। ଇଣ୍ଡିଆ କ'ଣ କହିଛି, ସେଇଟା ଆଗକୁ ଦେଖିବା। ଇଣ୍ଡିଆ ଡାଇରେକ୍ଟ ଚାଇନା ସହିତ କଣ୍ଟ୍ରୋଭର୍ସି କରିବାକୁ ଚାହୁଁନାହିଁ। ତ ଇଣ୍ଡିଆ ଏଥିରେ କିଛି ସଫ୍ଟ ଆପ୍ରୋଚ୍ ରଖିଛି। ତ ଆମେ ନେକ୍ସଟ ଦେଖିବା ଯେ ଏଥିରେ କ'ଣ କ'ଣ ଆପ୍ରୋଚ୍ ରହିଛି। କାହିଁକି ଆପଣମାନେ ଜାଣିଥିବେ, ଏଇ BRI initiative ଚାଇନାର ଯେଉଁ, ଏଥିରେ ୱାର୍ଲଡର ପ୍ରାୟ 100 ଜଣ କଣ୍ଟ୍ରି ମେମ୍ବର ହେଇସାରିଲାଣି। ଦେଖୁଥିବେ ଆପଣ ଆମରି ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା, ଶ୍ରୀଲଙ୍କାର ହମ୍ବନଟୋଟା ପୋର୍ଟକୁ ଚାଇନା 99 ଇୟର୍ସ ପାଇଁ ଲିଜ୍ରେ ନେଇଗଲା। ତ କାହା ଥ୍ରୋରେ ନେଲା? BRI ଥ୍ରୋରେ ନେଲା। ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ପାକିସ୍ତାନରେ ଗୋଟେ ରୋଡ଼ ଆସୁଛି ଯେଉଁଟାକି POK ଦେଇ ଆସୁଛି, ପାକିସ୍ତାନ ଅକୁପାଏଡ଼ କାଶ୍ମୀର ଦେଇକି, CPEC, China Pakistan Economic Corridor। ଏଇ କରିଡରଟା ସେଇ BRI initiative ଭିତରେ ଆସୁଛି। ତ ଚାଇନା ବହୁତ ଜୋରରେ ଡେଭଲପମେଣ୍ଟ କରି କରି ଆସୁଛି ଏଇ BRI initiative ଥ୍ରୋରେ। ତ ଏଇଟାକୁ କାଉଣ୍ଟର କରିବା ପାଇଁ ପ୍ରେସିଡେଣ୍ଟ ଜୋ ବିଡେନ୍ ଆଣିଛନ୍ତି କ'ଣ ନା Build Back Better, B3B, Build Back Better। ଏହାକୁ ସମସ୍ତେ ସପୋର୍ଟ କରିଛନ୍ତି। ଇଣ୍ଡିଆ ଏହାକୁ ଫୁଲି ସପୋର୍ଟ କରିନାହିଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଚାଇନା ଏଇ ଯେଉଁ ସମିଟ୍ ହେଇଥିଲା, ଏଥିରେ ଚାଇନା ଉପରେ ବହୁତ ଆଲୋଚନା ହେଇଛି, କେମିତି ଆମେ ଚାଇନାକୁ କାଉଣ୍ଟର କରିପାରିବା। ତ ସେଥିପାଇଁ ଜୋ ବିଡେନଙ୍କ କହିବା ଅନୁସାରେ ଏମାନେ ଇଣ୍ଟରନେଟ୍, ଏଇଠି ଦେଖନ୍ତୁ, ୟାହୁ ନ୍ୟୁଜ୍ର ଗୋଟେ out cutlet, "Internet reportedly shut off as G7 leaders squabble with Biden over China." ଇଣ୍ଟରନେଟ୍କୁ ଏମାନେ ପୁରା ବନ୍ଦ କରିଦେଇଥିଲେ, କ୍ୟାନସଲ୍ କରିଦେଇଥିଲେ, ଯେଉଁ ମିଟିଂରେ କି ଏମାନେ ଚାଇନା ଉପରେ କଥା ହେବାର ଥିଲା। କାହିଁକିନା କୌଣସି ଦୃଷ୍ଟିରୁ ବି ଏମାନେ ଚାହୁଁନଥିଲେ ଯେ କିଛି କଥା ଲିକ୍ ହେଇଯାଉ, ଯେଉଁଟାକି ଏମାନଙ୍କର ପ୍ଲାନିଂଟାକୁ ମାନେ ୱାର୍ଲଡ ଆଗରେ ଶୋ କରିଦେବ। ତ ଏମାନଙ୍କର କାଉଣ୍ଟର କେମିତି ଏମାନେ ଚାଇନାକୁ କାଉଣ୍ଟର କରିବେ, ସେଥିପାଇଁ ଏମାନେ ଇଣ୍ଟରନେଟ୍କୁ ଅଫ୍ କରିକି, ଇଣ୍ଟରନେଟ୍ ସଟ୍ ଅଫ୍ କରିକି ଏମାନେ ଚାଇନା ବିଷୟରେ କଥା ହେଉଥିଲେ, କେମିତି ଏମାନେ ଚାଇନାକୁ କାଉଣ୍ଟର କରିପାରିବେ। ଚାଇନା ବହୁତ ଜୋରରେ ଆଗକୁ ବଢ଼ି ବଢ଼ି ଚାଲିଛି, ବହୁତ ତେଜି ସେ ଆଗକୁ ବଢ଼ି ବଢ଼ି ଚାଲିଛି। ତ ଏମାନେ ୱେଷ୍ଟର୍ଣ୍ଣ ୱାର୍ଲଡ ବି ଚାହୁଁଛି ଯେ କେମିତି ଏମାନେ ଚାଇନାକୁ କାଉଣ୍ଟର କରିବେ। ତ ଏଇ ଯେଉଁ ଚାଇନାକୁ କାଉଣ୍ଟର କରିବା ପାଇଁ ଆପଣମାନେ ଗୋଟେ ଜିନିଷ ମାର୍କ କରିଛନ୍ତି, ଆପଣ ଦେଖୁଛି, ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେଉଁ ଯେଉଁ କଣ୍ଟ୍ରି ଏଥିରେ ଇନଭାଇଟେଡ଼ ଅଛନ୍ତି, ସେସବୁ କଣ୍ଟ୍ରି କେଉଁଠି ଆସୁଛନ୍ତି? ଇଣ୍ଡିଆ ହେଇଗଲା, ସାଉଥ କୋରିଆ ହେଇଗଲା, ସାଉଥ ଆଫ୍ରିକା ହେଇଗଲା, ଅଷ୍ଟ୍ରେଲିଆ ହେଇଗଲା। ଏମାନେ ସବୁ ଇଣ୍ଡୋ ପାସିଫିକ୍ ରିଜିଅନରେ ଆସୁଛନ୍ତି। ଇଣ୍ଡୋ ପାସିଫିକ୍ ରିଜିଅନ୍ ମାନେ ଯେଉଁଟାକି ଭାରତ ମହାସାଗରର ଚାରିପଟେ ରହୁଛି। ଅଷ୍ଟ୍ରେଲିଆ ରହିଲା ସାଉଥରେ, ଇଣ୍ଡିଆ ରହିଲା ନର୍ଥରେ, ଆମର ଏପଟେ କିଏ ରହିଗଲେ? ଆମର ଇଷ୍ଟରେ ରହିଲା ସାଉଥ କୋରିଆ ଆଣ୍ଡ ଏପଟେ ୱେଷ୍ଟରେ ରହିଲେ ସାଉଥ ଆଫ୍ରିକା। ତ ଏମାନେ ଇଣ୍ଡୋ ପାସିଫିକକୁ ପୁରା ଇଣ୍ଡୋ ପାସିଫିକ୍ ଚାରିପଟେ ଏଇସବୁ ଚାରୋଟି କଣ୍ଟ୍ରି ଆସୁଛନ୍ତି। ତ ଏଇମାନଙ୍କୁ ଇନଭାଇଟ୍ କରାହେଇଛି। କାହିଁକି ଇନଭାଇଟ୍ କରାହେଇଛି ଏଇ ଚାରିମାନଙ୍କୁ? ଆଉ କେଉଁ କଣ୍ଟ୍ରିକୁ କାହିଁକି କରିନାହାନ୍ତି? କାହିଁକିନା ଏହି ମିଟିଂରେ ଅଧିକ ଫୋକସ୍ ଦିଆଯାଇଥିଲା ଚାଇନା ଉପରେ, କେମିତି ଏମାନେ ଚାଇନାକୁ କାଉଣ୍ଟର କରିବେ। ତ ସେଥିପାଇଁ ଏଇ ଚାରୋଟି ଦେଶକୁ ଇନଭାଇଟ୍ କରାଯାଇଥିଲା। ତ ଏବେ ଦେଖନ୍ତୁ, ଏ $40 trillion global infrastructure plan, G7 unveils Build Back Better World B3W to challenge China's Belt and Road Initiative. Belt and Road ଇନିସିଏଟିଭ୍କୁ ଏଇଟା ହେଉଛି ଚାଇନାର ଗୋଟେ initiative, Belt and Road Initiative, BRI। ତ ଏଇଟାକୁ କାଉଣ୍ଟର କରିବା ପାଇଁ 40 ଟ୍ରିଲିୟନର ଗ୍ଲୋବାଲ ଇନଫ୍ରାଷ୍ଟ୍ରକ୍ଚର ପ୍ଲାନ୍ ତିଆରି କରାଯାଉଛି। 40 ଟ୍ରିଲିୟନ, ଆପଣମାନେ ଭାବିପାରୁଥିବେ, 40 ଟ୍ରିଲିୟନ, ଆମର ଜିଡିପି ବହୁତ କମ୍ ଏହା ତୁଳନାରେ। କେତେକ ଦେଶର, ମାନେ କେତେକ ଦେଶର ଜିଡିପି ମିଶିକି 40 ଟ୍ରିଲିୟନ ହେବନି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ପ୍ଲାନିଂ ଅଛି 2024 ତକ ଆମେ 5 ଟ୍ରିଲିୟନ ଇକୋନୋମି କରିବା ପାଇଁ। ମାନେ ଆମର ଇକୋନୋମି ଏବେ 3 ଟ୍ରିଲିୟନ ବି ନାହିଁ, 3 ଟ୍ରିଲିୟନରୁ ଆମର ଇକୋନୋମି କମ୍ ଅଛି। ତ ଏମାନେ G7 country 40 ଟ୍ରିଲିୟନର global infrastructure project plan କରୁଛନ୍ତି। ମାନେ ଭାବିପାରୁଥିବେ ଯେ ଏମାନଙ୍କ ପାଖରେ କେତେ ପଇସା ଅଛି। ତ ସେଇ ଦୃଷ୍ଟିରୁ G7 summit ଗୋଟେ ଇମ୍ପୋର୍ଟାଣ୍ଟ ସମିଟ୍ ହେଇଯାଉଛି। ଏମାନେ ଚାଇନାକୁ କାଉଣ୍ଟର କରିବା ପାଇଁ ଗୋଟେ Build Back Better initiative start କରୁଛନ୍ତି, ଯେଉଁଥିରେ କି 40 ଟ୍ରିଲିୟନର ଇନଭେଷ୍ଟମେଣ୍ଟ ହେବ। ନେକ୍ସଟ ଆମେ ଦେଖିବା, ଇଣ୍ଡିଆ ଏଇ ଯେଉଁ ଇନିସିଏଟିଭରେ କ'ଣ କହିଛି। India says will study US plan to counter China's Belt and Road Initiative. ୟୁଏସ୍ର ଯେଉଁ ପ୍ଲାନ୍ ଅଛି, B3W plan, ଏଇ ପ୍ଲାନ୍କୁ କାଉଣ୍ଟର କରିବା ପାଇଁ, ଏଇ ପ୍ଲାନ୍, ସରି, କାଉଣ୍ଟର କରିବା ପାଇଁ ନୁହଁ, ଏଇ ପ୍ଲାନ୍ରେ ମାନେ ଏଇ ପ୍ଲାନ୍କୁ ଜଏନ୍ କରିବା ପାଇଁ ଇଣ୍ଡିଆ କହିଛି ଆମେ ଷ୍ଟଡି କରିବୁ। India says will study, ଆମେ ଷ୍ଟଡି କରିବୁ ୟୁଏସ୍ର ପ୍ଲାନ୍କୁ, ଯେଉଁଟାକି ଚାଇନାକୁ କାଉଣ୍ଟର କରିବାର ଅଛି। ଇଣ୍ଡିଆ ଏଥିରେ ମାନେ ଇଣ୍ଡିଆ ଚାହୁଁନି ଚାଇନା ସହିତ ପୁରା ଆଣ୍ଟିପାଟି ହେଇକି ରହିବା ପାଇଁ ସଦାବେଳେ। ଇଣ୍ଡିଆ ଚାହୁଁଛି ୟୁଏସ୍ ସହିତ ବି ଭଲ ରିଲେସନ୍ ରହୁ ଆଣ୍ଡ ଚାଇନା ସହିତ ବି ଭଲ ରିଲେସନ୍ ରହୁ। ସେଥିପାଇଁ ଇଣ୍ଡିଆ ଏଥିରେ ଡାଇରେକ୍ଟ ସପୋର୍ଟ କରିନି ଏଇ B3Wକୁ। ଇଣ୍ଡିଆ କହିଛି will study US plan to counter China, ଫ୍ୟୁଚରରେ 2-3 ବର୍ଷ ପରେ ଯଦି ଇଣ୍ଡିଆ ଜଏନ୍ କରିପାରେ। ଇଣ୍ଡିଆ ଏଥିରେ ଡାଇରେକ୍ଟ ଜଏନ୍ କରିନି, କିନ୍ତୁ ଅନ୍ୟ କଣ୍ଟ୍ରି ମାନେ ଫୁଲ୍ ସପୋର୍ଟ କରିଛନ୍ତି, ଯେମିତିକି ୱେଷ୍ଟର୍ଣ୍ଣ ୱାର୍ଲଡ। ଏଥିରେ ଦେଖିବା ଆସନ୍ତୁ ଚାଇନା କ'ଣ କହିଛି। ଦେଖନ୍ତୁ, ଚାଇନା କହିଛି, "China afraid of G7 strength, Beijing's embassy in UK." ୟୁକେରେ ବେଜିଂର ଗୋଟେ ଏମ୍ବାସି ଅଛି। ବେଜିଂ ଏମ୍ବାସି କ'ଣ କହିଛି ୟୁକେରେ ନା, "Small groups don't rule the world." China କ'ଣ କହିଛି? ଇଏ କିଏ? ଆମର ଚାଇନାର ପ୍ରେସିଡେଣ୍ଟ। ଇଏ କ'ଣ କହିଛନ୍ତି? ସି ଜିନପିଙ୍ଗ। ଇଏ କହିଛନ୍ତି ଯେ "Small groups don't rule the world." Small groups ମାନେ ଇଏ G7ର ଡାଇରେକ୍ଟ ନାଁ ନ ନେଇକି ଇଏ କହିଛନ୍ତି କ'ଣ ନା ସ୍ମଲ୍ ଗ୍ରୁପ୍ସ। ସ୍ମଲ୍ ଗ୍ରୁପ୍ସ ମାନେ ସାତୋଟି country don't rule the world.
ସି ଜିନପିଙ୍ଗଙ୍କ କହିବା ଅର୍ଥ ହେଲା ଯେ ଏଇ ଛୋଟ ଛୋଟ ଗ୍ରୁପ୍ ହେଇକିରି ଏମାନେ ୱାର୍ଲଡକୁ ରୁଲ୍ କରିପାରିବେ ନାହିଁ। ଯେମିତିକି ରୁଷିଆ ଗୋଟେ ବହୁତ ବଡ଼ ଏଗେନଷ୍ଟରେ ଅଛି G7 କଣ୍ଟ୍ରିର। ରୁଷିଆ ବି ଗୋଟେ ବହୁତ ବଡ଼ ପାୱାରଫୁଲ୍ କଣ୍ଟ୍ରି। ଯେମିତି ଚାଇନା ଗୋଟେ ବହୁତ ବଡ଼ ପାୱାରଫୁଲ୍ କଣ୍ଟ୍ରି, ଇଣ୍ଡିଆ ଗୋଟେ ବହୁତ ବଡ଼ ପାୱାରଫୁଲ୍ କଣ୍ଟ୍ରି। ଏମାନେ G7ର ମେମ୍ବର ନାହାନ୍ତି। କିନ୍ତୁ ସେଇ ଯେଉଁ G7ର ମେମ୍ବର ନାହାନ୍ତି, G7 member ବାହାରେ ବି ବହୁତ ପାୱାରଫୁଲ୍ କଣ୍ଟ୍ରି ଅଛନ୍ତି। ତ ସେଇ କଥା ଚାଇନା କହୁଛି ଯେ small groups don't rule the world. ତ ଏଇ କଥା ସି ଜିନପିଙ୍ଗ କହିଛନ୍ତି। ତାପରେ ଆମେ ଦେଖିବା କ'ଣ ନା ଏଇ ଯେଉଁ G7 ସମିଟ୍ରେ କ'ଣ କ'ଣ ଡିସ୍କସନ୍ ହେଇଛି। ଏଇ ଯେଉଁ ଡିକ୍ଲାରେସନ୍ ହେଇଛି, ଏଇଟାକୁ କ'ଣ କୁହାଯାଉଛି ନା କ୍ୟାବିସ୍ ବେ ଡିକ୍ଲାରେସନ୍। କ୍ୟାବିସ୍ ବେ ଡିକ୍ଲାରେସନ୍ ମାନେ କ'ଣ? ଏଇ ଯେଉଁ ସମିଟ୍ ହେଇଛି, ଏଇ ଯେଉଁ ଭ୍ୟୁ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ହୋଟେଲର ଆଉଟସାଇଡ୍ ଅଫ୍ the hotel. ଏଇ ହୋଟେଲଟା କେଉଁଠି ଅଛି? ୟୁକେର କର୍ଣ୍ଣୱାଲରେ ଅଛି। ୟୁକେର କର୍ଣ୍ଣୱାଲରେ ଅଛି। ଆଉ ସେ ହୋଟେଲ ନାଁ ହେଲା କ୍ୟାବିସ୍ ବେ। ତ ଏଇ ଯେଉଁ 2021ର G7ର 47th summit ହେଇଛି, ଏଇ 47 ସମିଟ୍ରେ ଗୋଟେ କ୍ୟାବିସ୍ ବେ ଡିକ୍ଲାରେସନ୍ ସାଇନ୍ କରାଯାଇଛି। ଏଇ ଡିକ୍ଲାରେସନ୍ରେ କ'ଣ କ'ଣ ଅଛି ନା ଯେତେକ G7 country ରହିଲେ ଆଉ ଯେଉଁ ଯେଉଁ କଣ୍ଟ୍ରି ଇନଭାଇଟେଡ଼ ହେଇଥିଲେ, ସେମାନେ ସବୁ ପାଣ୍ଡେମିକକୁ କାଉଣ୍ଟର କରିବା ପାଇଁ ସିଗ୍ନେଚର କରିଛନ୍ତି, ଗୋଟେ ଷ୍ଟେପ୍ ଆଗକୁ ନେଇଛନ୍ତି ଯେ ଫ୍ୟୁଚରରେ କରୋନା ଭାଇରସ୍ ପରି କିଛି ପାଣ୍ଡେମିକ୍ ଆଇଲେ ଏହାକୁ ଆମେ ସଫଳତାର ସହ କାଉଣ୍ଟର କରିପାରିବା। ଆଉ କ'ଣ କଥା ହେଇଛନ୍ତି ନା ଯେମିତିକି ଆମର ଭ୍ୟାକ୍ସିନ୍ କେମିତି ସବୁ କଣ୍ଟ୍ରିରେ ସୁବିଧାରେ ଉପଲବ୍ଧ ହେଇପାରିବ, ସେ ବିଷୟରେ କଥା ହେଇଛନ୍ତି। ଆଉ କ'ଣ କଥା ହେଇଛନ୍ତି ନା ଏଇ ଯେଉଁ ଗ୍ରୀନ୍ ୱାର୍ଲଡ ବିଷୟରେ, ୱାର୍ଲଡରେ ଟେମ୍ପରେଚର ଦିନକୁ ଦିନ ରାଇଜ୍ ହେଇ ହେଇଯାଉଛି, ତ କେମିତି ଆମେ ସେ ଟେମ୍ପରେଚରକୁ କମ୍ କରିପାରିବା ସେ ବିଷୟରେ କଥା ହେଇଛନ୍ତି। ଆଣ୍ଡ ଅଲମୋଷ୍ଟ ଚାଇନା ବିଷୟରେ ହିଁ ଅଧିକ କଥା ହେଇଛନ୍ତି, ଚାଇନାର ବେଲ୍ଟ ଆଣ୍ଡ ରୋଡ଼ ଇନିସିଏଟିଭକୁ କେମିତି କାଉଣ୍ଟର କରିବା। ଆଣ୍ଡ ଆଉ ଗୋଟେ ଜିନିଷ ବି କଥା ହେଇଛନ୍ତି ଯେ ଏ ଯେଉଁ କୋଭିଡ଼-19 କରୋନା ଭାଇରସ୍ ଏଇଟା ଷ୍ଟାର୍ଟ କେଉଁଠୁ ହେଇଛି, ସେଇ ବିଷୟରେ ଅଧିକ କଥା ହେଇଛନ୍ତି। ତ ଏବେ ଆପଣମାନେ ଜାଣିଲେ G7 ସମିଟ୍ର ୱାର୍ଲଡ ପ୍ରତି କ'ଣ ଇମ୍ପୋର୍ଟାନ୍ସ ରହିଛି। ତ ବହୁତ କିଛି ଇମ୍ପୋର୍ଟାନ୍ସ ଏଥିରେ ଆମେ ଜାଣିଲେ, ଯେମିତିକି ଏଥିରେ ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ତ ଏଥିରୁ ବହୁତ କୋଶ୍ଚିନ୍ ଆସିପାରିବ। ଯେମିତି G7 summit 2021ଟା କେତେତମ ସମିଟ୍, ଆପଣ ଲେଖିପାରିବେ 47th summit. And next ହେଇପାରିବ ପ୍ରିଭିୟସ୍ 46th summit କେଉଁଠି ହେଇଥିଲା? 46 ସମିଟ୍ ଫ୍ରାନ୍ସରେ ହେଇଥିଲା। ଯେମିତିକି 46 ଫ୍ରାନ୍ସରେ ପ୍ରିଭିୟସଟା ଫିଜିକାଲି ହେଇଥିଲା, ମାନେ ତା ପୂର୍ବଟା, କିନ୍ତୁ ଏଇ ଯେଉଁ 2021, 2020ରେ କରୋନା ଭାଇରସ୍ ଯୋଗୁଁ ଏଇଟା US ପାଖରେ ଥିଲା, ବଟ୍ ଏଇଟା ଭର୍ଚୁଆଲି ହେଇଥିଲା। ଏଇଟା ଏମିତି ଫିଜିକାଲି ହେଇଛି, ସେମିତି ଫ୍ରାନ୍ସରେ ପୂର୍ବରୁ ଫିଜିକାଲି ହେଇଥିଲା। ତାପରେ କ'ଣ କୋଶ୍ଚିନ୍ ଆସିପାରିବ, ଯେମିତି ଏଇଟା କେଉଁଠି ହେଇଥିଲା, ଆପଣ କହିବେ ୟୁକେର କର୍ଣ୍ଣୱାଲରେ ହେଇଥିଲା। ନେକ୍ସଟ ତାପରେ ଏଥିରେ କେଉଁ ଡିକ୍ଲାରେସନ୍ ସାଇନ୍ ହେଲା? କ୍ୟାବିସ୍ ବେ ଡିକ୍ଲାରେସନ୍ ସାଇନ୍ ହେଇଛି ଏଥିରେ, କ୍ୟାବିସ୍ ବେ ଡିକ୍ଲାରେସନ୍। ଏଥିରେ ମାନେ କେଉଁ କେଉଁ କଣ୍ଟ୍ରି ଅଛନ୍ତି ଆପଣ ଜାଣିଲେ, 2021ରେ କେଉଁ କେଉଁ କଣ୍ଟ୍ରିକୁ ଇନଭାଇଟ୍ କରାହେଇଛି, ଏଇସବୁ କୋଶ୍ଚିନ୍ ଆସିପାରେ ନେକ୍ସଟ ଏକ୍ଜାମ୍ରେ। ତ ଏଇସବୁ କୋଶ୍ଚିନ୍କୁ ଆମେ ଜାଣିପାରିବା। ତ ଆଜି ପାଇଁ ଏତିକି। ଆମର G7 summit ଉପରେ ଆପଣମାନଙ୍କର ଯଦି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟରେ ପଚାରିପାରିବେ, ମୁଁ ତାର ଆନ୍ସର୍ କମେଣ୍ଟରେ ଲେଖିଦେବି। Thanks for watching. Thank you.